ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଯେଉଁ ମାଧ୍ୟମିକ ଶିକ୍ଷକ ଅଛନ୍ତି, ସେମାନେ ମୁଖ୍ୟତଃ 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଲୋୟର ପିଏମ୍ରେ ଯାଇ ଏକ ବହୁତ ବଡ଼ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ଯେମିତି ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ତାଙ୍କର ଅବସର ବୟସ 60ରୁ 62 ବର୍ଷ ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି। ଯେଉଁ 226 ଏବଂ 399 ବର୍ଗ ବିଦ୍ୟାଳୟକୁ ସପ୍ତମ ବେତନ ହାରରେ ସେମାନେ ଦରମା ଦାବି କରୁଛନ୍ତି। ତା ସହିତ ଇନକ୍ରିମେଣ୍ଟ ଏବଂ ପେନସନ୍, ପୁରୁଣା ପେନସନ୍ ଯେଉଁ ଅଛି, ସେ ବିଷୟରେ ମଧ୍ୟ ସେମାନେ ଦାବି କରୁଛନ୍ତି। ତ ଆସନ୍ତୁ ଦେଖିବେ ଆଜିର ଖବରଟି କ'ଣ ଅଛି। ଦୟାକରି ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ଆପଣ ଜାଣିଥିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ଯେଉଁ ଖବର, ଆପଣଙ୍କ ଯେଉଁ ଦାବି ଅଛି, ସେ ଦାବି ସରକାରଙ୍କ ନିକଟରେ ପହଞ୍ଚି ପାରିବ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଓଷ୍ଟାର 11 ଦଫା ଦାବି ନେଇ ଶୋଭାଯାତ୍ରା। ଓଷ୍ଟା ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଅଛି, ସେମାନେ 11 ଦଫା ଦାବି ନେଇ ଏକ ଶୋଭାଯାତ୍ରା କରିଛନ୍ତି। ତ କେଉଁଠି ନା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ 11 ଦଫା ଦାବି ନେଇ ଶନିବାର ଏକ ବିକ୍ଷୋଭ ଶୋଭାଯାତ୍ରା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁ 11 ଦଫା ଦାବି ନେଇ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ 11 ଦଫା ଦାବିରେ ସେମାନେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ସାମ୍ନାରେ ବା କାର୍ଯ୍ୟାଳୟ ସାମ୍ନାରେ। ମୁଖ୍ୟତଃ ସରକାରଙ୍କ ଯେଉଁ ଶିକ୍ଷା ଓ ଶିକ୍ଷଣ ମରଣ ନୀତିକୁ ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ହେଲା, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ନା, ଯୋଗ୍ୟ ବିବେଚିତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ତାକୁ ଅନୁଦାନ ପ୍ରଦାନ କରିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ତା ସହିତ ଯେଉଁ 226 ଏବଂ 299 ବିଦ୍ୟାଳୟ ଗୁଡ଼ିକୁ ଯେଉଁ ବର୍ଗ ଅଛି, ସେଇ ବିଦ୍ୟାଳୟ ଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରିବା ତାଙ୍କର ଦାବି ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ପେନସନ୍ ପ୍ରଦାନ କରିବା ମଧ୍ୟ ସେମାନଙ୍କର ଦାବି ଅଛି। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ଠିକା ଉଚ୍ଛେଦ, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ। ତ ଆପଣମାନେ ଜାଣିଥିବେ, ଯେଉଁ ଗତ ବର୍ଷ 2022ରେ ଯେଉଁ ଠିକା ନିଯୁକ୍ତି ଉଠିଗଲା, ସେଇଟା କେବଳ 2013 ମସିହାରୁ ପରେ ଯେଉଁମାନେ ନିଯୁକ୍ତି ହେଇଥିଲେ, ସେମାନଙ୍କ ପାଇଁ ଲାଗୁ ହେଲା ମାଧ୍ୟମିକ ଯେଉଁ ଶିକ୍ଷା ପାଇଁ। କିନ୍ତୁ 2004 ଆଉ 2013 ମଧ୍ୟରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଥିଲେ, ସେମାନଙ୍କ ପାଇଁ ଠିକା ଉଚ୍ଛେଦ ଲାଗୁ ହେଲା ନାହିଁ। ତେଣୁକରି ସେମାନେ ବି ଦାବି କରୁଛନ୍ତି ଯେ ଆମ ପାଇଁ ମଧ୍ୟ ଠିକା ଉଚ୍ଛେଦ ଯେଉଁ ନିୟମଟା ଅଛି, ସେଇଟା ଲାଗୁ କରାଯାଉ। ସେଥିପାଇଁ ଆମ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ବିଏ ପିଏଚ୍ଡି ଯୋଗ୍ୟତାଧାରୀ ଯେଉଁ କ୍ରୀଡ଼ା ଶିକ୍ଷକଙ୍କୁ ଟିଜି ସ୍କେଲ୍ ପ୍ରଦାନ, ଯେଉଁ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଟିଜି ସ୍କେଲ୍ ପ୍ରଦାନ ଇତ୍ୟାଦିରେ ସେମାନେ ଦାବି କରୁଛନ୍ତି। ତା ସହିତ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବାକୁ। ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କୁ ପ୍ରଦାନ କରାଯାଇଥିଲା। ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ପୁରୀର, ବିଶ୍ୱଜିତ ଘୋଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ଓଷ୍ଟା ଜିଲ୍ଲା ସଭାପତି ବିଜୟ ବରାଳ, ସମ୍ପାଦକ ବିଭୁଦତ୍ତ ନାୟକ, କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ, କାର୍ଯ୍ୟକାରୀ ସଦସ୍ୟ ଲକ୍ଷ୍ମୀଧର ଉପାଧ୍ୟାୟ, ପ୍ରତାପ ଚନ୍ଦ୍ର ପଲାଇ, ତରୁଣ ନାୟକ, ପ୍ରଶାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦାବି ପୂରଣ ନହେଲେ ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ବିଶାଳ ସମାବେଶ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏ ସଂଘ ପକ୍ଷରୁ କୁହାଯାଇଛି ଯେ ଦାବି ପୂରଣ ଯଦି ତାଙ୍କର ନ ହୁଏ, ଆସନ୍ତା 7 ତାରିଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ଭୁବନେଶ୍ୱରଠାରେ ଏକ ବିଶାଳ, ସାରା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି, ସେମାନେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ତାଙ୍କ ଦାବି ସରକାରଙ୍କୁ ଜଣାଇବେ। ତା ସହିତ ଆମେ ଆଶା କରୁଛୁ ଯେ ଆଗାମୀ ବିଧାନସଭା ଯେଉଁ ଅଛି ଏବଂ ଆଗାମୀ ନିର୍ବାଚନ ଅଛି, ସେଥିପାଇଁ ସରକାର ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ, ବିଭିନ୍ନ ଅନୁଦାନ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ଏବଂ 2004 ଓ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଠିକା ଯେଉଁ ନିଯୁକ୍ତି ଅଛି, ଠିକା ନିଯୁକ୍ତିଟିକୁ ଯେଉଁ ଉଚ୍ଛେଦ ହେଇଗଲା, ତାଙ୍କ ପାଇଁ ଲାଗୁ କରିବା, ତାଙ୍କ ପାଇଁ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସରକାର ନିଶ୍ଚୟ ପଦକ୍ଷେପ ନେବେ। ଏବଂ ଯେଉଁ 226 ଏବଂ 200 399 ବିଦ୍ୟାଳୟ ଗୁଡ଼ିକ ଯେଉଁମାନେ ବେତନ ପାଉଛନ୍ତି, ସେମାନଙ୍କ ପାଇଁ ସପ୍ତମ ବେତନ କମିଶନ ପ୍ରଦାନ କରିବା ପାଇଁ ପଦକ୍ଷେପ ନେବେ। ତା ସହିତ କାଲିର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ଯେ 60,000 କୋଟିର କାମଚଳା ବଜେଟକୁ ଅନୁମୋଦନ ମିଳିଛି। ଯେଉଁ ଗତକାଲି ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେ ମନ୍ତ୍ରୀ ପରିଷଦ ବୈଠକରେ 60,000 କୋଟି ଟଙ୍କାର କାମଚଳା ବଜେଟକୁ ଅନୁମୋଦନ ମିଳିଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାଜ୍ୟ ସରକାର 2024-25 ଆର୍ଥିକ ବର୍ଷ ପାଇଁ 4 ମାସିଆ କାମଚଳା ବଜେଟ୍ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ଲୋକସଭା ଭବନରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ପ୍ରାୟ 60,000 କୋଟିର କାମଚଳା ବଜେଟକୁ ଅନୁମୋଦନ କରାଯାଇଛି। ଫେବୃଆରୀ 8 ତାରିଖରେ ଏହି କାମଚଳା ବଜେଟକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପନ କରିବେ। ନିର୍ବାଚନକୁ ଯିବା ପୂର୍ବରୁ ରାଜ୍ୟ ସରକାର ଏହା ହେଉଛି ଶେଷ ବଜେଟ୍। ଏହି ବଜେଟରେ ରାଜ୍ୟ ସରକାର ଗ୍ରାମାଞ୍ଚଳ ଭିତ୍ତିଭୂମି, ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ପାନୀୟ ଜଳ, ମିଶନ ଶକ୍ତି, କ୍ଷୁଦ୍ର ମଧ୍ୟମ ଶିଳ୍ପ, ଭିତ୍ତିଭୂମି ଉନ୍ନୟନ, ଜନଜାତି ବିକାଶ, ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦେଇଛନ୍ତି। ନବୀନ ଓଡ଼ିଶା ଉପରେ ବିଶେଷ ଫୋକସ୍ ଦିଆଯାଇଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷ ପାଇଁ 2,30,000 କୋଟି ଟଙ୍କାର ପୂର୍ଣ୍ଣ ବଜେଟ୍ ପ୍ରସ୍ତୁତ କରିଥିଲେ। ଏଥିରେ 24ଟି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଥିଲା। ବଜେଟରେ ପ୍ରଶାସନିକ ଖର୍ଚ୍ଚ 94,000 କୋଟି ହୋଇଥିବା ବେଳେ କାର୍ଯ୍ୟକ୍ରମ ଖର୍ଚ୍ଚ 1,25,000 କୋଟି, ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 3600 କୋଟି, ସ୍ଥାନୀୟ ନିକାୟ ଓ ଉନ୍ନୟନ ସଂସ୍ଥାଗୁଡ଼ିକୁ ହସ୍ତାନ୍ତର ବାବଦରେ 7300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତ ଆଜିର ଥିଲା ଏତିକି ଖବର। ଯେଉଁ ଶିକ୍ଷକ ଆନ୍ଦୋଳନ ଗୁଡ଼ିକ ଅଛି, ଆଶା କରୁଛୁ ସେମାନଙ୍କ ଆନ୍ଦୋଳନ ସଫଳ ହେବ। ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ସରକାର ନିଶ୍ଚୟ ପୂରଣ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।